ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ରହିଛି ବୁଧ ବଦଳାଇବେ ନିଜ ରାଶି, ଚାରି ରାଶିଙ୍କ ଉପରେ ବରଷିବ କୃପା। ମେ 31ରୁ ଆପଣଙ୍କର ଭାଗ୍ୟ ବଦଳିବ। ବୁଧ ଗ୍ରହ ନିଜ ରାଶି ଚିହ୍ନକୁ ମେ ମାସର ଶେଷ ଦିନରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଅର୍ଥାତ୍ ମେ 31 ତାରିଖରେ ବୁଧ ଗ୍ରହ ରାତି 12ଟା 20ରେ ମେଷ ରାଶିରୁ ତୁଳାକୁ ଚଳନ କରିବେ। ବୁଧ 15 ଦିନ ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ଏହାପରେ ଜୁନ୍ 14ରେ ରାତି 11ଟା 9ରେ ବୁଧ ତୁଳା ଛାଡ଼ି ମିଥୁନ ରାଶିରେ ପ୍ରବେଶ କରିବେ। ଅବଶ୍ୟ ବୃଷ ରାଶିରେ ବୁଧ ଗ୍ରହ ପହଞ୍ଚିବା ହେତୁ ଚାରିଟି ରାଶି ଚିହ୍ନ ଥିବା ଲୋକଙ୍କ ଭାଗ୍ୟ ବଦଳାଇପାରେ। ସେମାନଙ୍କର ଅନେକ ସ୍ୱପ୍ନ ଏକାଠି ପୂରଣ ହେବାର ଆଶା କରାଯାଉଛି। ବୁଧ ଗ୍ରହର ଶୁଭ ପ୍ରଭାବ ମେଷ ସମେତ ଚାରିଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହୋଇପାରେ। ଆସନ୍ତୁ ଜାଣିବା ବୃଷ ରାଶିର ଚଳନ ହେତୁ କେଉଁ ଚାରୋଟି ରାଶି ଚିହ୍ନରେ ଶୁଭ ଫଳ ଘଟିବାକୁ ଯାଉଛି। ପ୍ରଥମେ ରହିଛି ମେଷ ରାଶି। ମେ 31ରେ ବୁଧ ଗ୍ରହ ଚଳନ ମେଷ ଲୋକଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିପାରେ। ଆପଣଙ୍କର ଅନେକ ସ୍ୱପ୍ନ ଏକାଠି ପୂରଣ ହେବାକୁ ଯାଉଛି। ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ଯେତେବେଳେ ହଠାତ୍ ଟଙ୍କା ପ୍ରବାହରେ ବୃଦ୍ଧି ତୁମର ଆର୍ଥିକ ଦିଗକୁ ମଜବୁତ କରିପାରିବ। କେବଳ ଏତିକି ନୁହେଁ, ଆପଣଙ୍କ ବାଣୀର ପ୍ରଭାବ ବୃଦ୍ଧି ପାଇବ। ଆପଣ ଲୋକମାନଙ୍କୁ ଯାହା କୁହନ୍ତି, ତାହା ଦ୍ୱାରା ସେମାନେ ପ୍ରଭାବିତ ହେବେ। ଏପରିକି କଠିନ ଆହ୍ୱାନକୁ ଜିତିବାରେ ଆପଣ ସଫଳ ହୋଇପାରିବେ। ଯେଉଁମାନେ ନିକଟରେ ବିବାହ କରିଛନ୍ତି, ସେମାନଙ୍କ ପାଇଁ ସନ୍ତାନ ପ୍ରାପ୍ତିର ସୁଯୋଗ ରହିଛି। ଏଥିସହିତ ଶିକ୍ଷା ଏବଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ବ୍ୟକ୍ତିମାନେ ଭଲ ଖବର ପାଇବେ ବୋଲି ଆଶା କରାଯାଏ। ଭାଗ୍ୟ ସହିତ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଦ୍ୱିତୀୟରେ ରହିଛି ବୃଷ ରାଶି। ଯେଉଁମାନେ ଅଧିକ ଅର୍ଥ ରୋଜଗାର କରିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ବୁଧ ଗ୍ରହ ଚଳନ ସକାରାତ୍ମକ ସଂକେତ ଦେଉଛି। ଆପଣଙ୍କ ରାଶି ଚିହ୍ନର ଲୋକଙ୍କ ଆୟ ବଢ଼ିପାରେ ଏବଂ ଆପଣଙ୍କ ଆୟର ଉତ୍ସ ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଏ। ଆପଣ ମେ 31ରୁ ଜୁନ୍ 14 ମଧ୍ୟରେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ଏହା ଆପଣଙ୍କ ପାଇଁ ସଫଳ ହୋଇପାରେ। ଆପଣ ହୁଏତ କିଛି ସରକାରୀ କାର୍ଯ୍ୟ ମଧ୍ୟ ପାଇପାରନ୍ତି। ଏଥିପାଇଁ ଚେଷ୍ଟା ଜାରି ରଖନ୍ତୁ। ପ୍ରେମ ଜୀବନ ପାଇଁ ସମୟ ବହୁତ ଭଲ ହେବାକୁ ଯାଉଛି। ସାଥୀଙ୍କ ସହିତ ସମୟ ବିତାଇବେ। ଆପଣଙ୍କ ଜୀବନରେ କିଛି ସ୍ମରଣୀୟ ମୁହୂର୍ତ୍ତ ରହିବ। ତୃତୀୟ ରାଶିଟି ରହିଛି ସିଂହ ରାଶି। ବୁଧ ଗ୍ରହଙ୍କ ଚଳନ ଉଭୟ ଚାକିରି ଏବଂ ବ୍ୟବସାୟ ଦୃଷ୍ଟିରୁ ଶୁଭ ହେବାକୁ ଯାଉଛି। କାର୍ଯ୍ୟ କରୁଥିବା ଲୋକମାନେ ଆଗକୁ ବଢ଼ିବାକୁ ନୂତନ ସୁଯୋଗ ପାଇବେ। ଆପଣ ହୁଏତ ଏକ ନୂତନ ଚାକିରି ଅଫର୍ ପାଇପାରିବେ କିମ୍ବା ଆପଣଙ୍କର ସ୍ଥିତି ଏବଂ ପ୍ରତିଷ୍ଠା ଆପଣଙ୍କ ସାମ୍ପ୍ରତିକ ଚାକିରିରେ ବୃଦ୍ଧି ପାଇପାରେ। ଯେଉଁମାନେ ବିଦେଶରେ କାମ କରିବାକୁ ସ୍ୱପ୍ନ ଦେଖୁଛନ୍ତି, ସେମାନେ ଭଲ ଖବର ପାଇପାରନ୍ତି। ଆପଣ ବିଦେଶରେ ରହିବାର ସୁଯୋଗ ପାଇପାରନ୍ତି। ଆପଣଙ୍କ ଉଦ୍ୟମ ବୃଦ୍ଧି କରିବାର ଆବଶ୍ୟକତା ଅଛି। ଏହି ସମୟ ମଧ୍ୟରେ ଆପଣଙ୍କ ପାଖରେ ଭଲ ପରିମାଣର ଅର୍ଥ ଥାଇପାରେ। ଚତୁର୍ଥ ରାଶିଟି ରହିଛି କନ୍ୟା ରାଶି। ବୁଧର ରାଶିର ଚିହ୍ନ ଆପଣଙ୍କ ଭାଗ୍ୟ ବୃଦ୍ଧି କରିବାକୁ ପ୍ରମାଣିତ କରିପାରେ। 31 ମେ ପରେ ଆପଣଙ୍କୁ କିଛି ସରକାରୀ କାମ ମିଳିବ ବୋଲି ଆଶା କରାଯାଉଛି। ଆପଣ ଟେଣ୍ଡର ପାଇଁ ଆବେଦନ କରିପାରିବେ।
ସମୟ ଅନୁକୂଳ ରହିବ। ଯେଉଁମାନେ ପ୍ରେମ ବିବାହ ବିଷୟରେ ଚିନ୍ତା କରୁଛନ୍ତି, ସେମାନେ ସଫଳ ହୋଇପାରିବେ। ପ୍ରେମ ଜୀବନ ପାଇଁ ସମୟ ଭଲ ହେବ। ଏହି ସମୟରେ ଆପଣଙ୍କର ଗ୍ରହଗୁଡ଼ିକ ଅନୁକୂଳ ହେବ। ଏହି ସମୟ ମଧ୍ୟରେ ଆପଣଙ୍କୁ କୌଣସି କାର୍ଯ୍ୟ ଗୋପନୀୟ ଭାବରେ କରିବାକୁ ପରାମର୍ଶ ଦିଆଯାଇଛି। କାର୍ଯ୍ୟରେ ସଫଳତାର ଅଧିକ ସମ୍ଭାବନା ରହିବ।